ବୌଦ୍ଧ ଜିଲ୍ଲା ହରଭଙ୍ଗାର ଆରାଧ୍ୟ ଦେବୀ ମା ରୁଦ୍ରକାଳୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା। ତିନିଦିନିଆ ଉତ୍ସବରେ ହରଭଙ୍ଗା ଗ୍ରାମବାସୀ ଯୋଗ ଦେଇଥିଲେ। ମହିଳା ଓ ପୁରୁଷ ମହାନଦୀରେ ପୂଜା କରି ଜଳପୂର୍ଣ୍ଣ କଳସ ଧରି ପୂଜା ମଣ୍ଡପରେ ଆସିଥିଲେ। ଅଙ୍କୁରାରୋପଣ, କଳସ ଯାତ୍ରା, ଗର୍ଭଧାନ ସଂଗ୍ରହ କରାଯାଇଥିଲା। 5 ତାରିଖରେ ମହାସ୍ନାନ, ପ୍ରାଣ ପ୍ରତିଷ୍ଠା, ଚଣ୍ଡୀ ହୋମ ଓ 6 ତାରିଖରେ ବିହିତ ପୂଜା, ରୁଦ୍ରାଚଣ୍ଡୀ ପାଠ ସହ ପୂର୍ଣ୍ଣାହୁତି ହେବ। କାର୍ଯ୍ୟକ୍ରମରେ ପଣ୍ଡିତ ରଞ୍ଜନ ମହାପାତ୍ର, ଟଙ୍କଧର ସାବତ, ହରିହର ପୁରୋହିତ, ସତ୍ୟପ୍ରକାଶ ତ୍ରିପାଠୀ, ପିଣ୍ଟୁ ମିଶ୍ର, ପ୍ରଦୀପ କୁମାର ଦାସ, ସୁବୋଧ ମହାପାତ୍ର, ରଞ୍ଜିତ ପୁରୋହିତ ଉପସ୍ଥିତ ଥିଲେ। କର୍ତ୍ତା ଭାବେ ନାରାୟଣ ଦାନାୟକ ଓ ତାଙ୍କ ପତ୍ନୀ ସୁଷମା ଦାନାୟକ କାର୍ଯ୍ୟ ସମ୍ପାଦନ କରିଥିଲେ। ମଣ୍ଡପରେ ନାମଯଜ୍ଞ, ପ୍ରବଚନ ଆଦି ଅନୁଷ୍ଠିତ ହେଉଛି। ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ମୀନା ବଜାର, ଅପେରା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ହରଭଙ୍ଗା ଅଞ୍ଚଳବାସୀ ସହଯୋଗ କରିଥିଲେ। ବୌଦ୍ଧରୁ ଅବୁ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।